ମଧୁବନ ଜଙ୍ଗଲରେ ଲୁସି ପାରା ତା ପୁଅ ଟିକି ସହ ରହୁଥିଲା। ଲୁସିର ଗୋଟିଏ ଜମି ଥିଲା। ସେ ସେହି ଜମିରେ ଚାଷ କରି ଯାହା ରୋଜଗାର କରୁଥିଲା, ସେଥିରେ ତା ଘର ଚଳୁଥିଲା। ମା, ତମେ କେତେ ସମୟ ହେଲା କାମ କଲଣି, ତମକୁ କଣ ଭୋକ କରିନି? ଆରେ ପୁଅ, ଜମିରେ କାମ ତ ସରିନି। କାମ ନ ସରିଲେ ଘରକୁ ଯିବି କେମିତି ଆଉ ଖାଇବି କେମିତି? ମା, ତମକୁ ଘରକୁ ଯିବାକୁ ପଡ଼ିବନି। ମୁଁ ତମ ପାଇଁ ଖାଇବା ଆଣିକି ଆସିଛି। ଆସ, ପ୍ରଥମେ ଖାଇଦବ, ତାପରେ କାମ କରିବ। ଆରେ, ତୁ ଖାଇବା ଆଣିକି ଆସୁଥିଲୁ କାହିଁକି? ମୁଁ କାମ ସରିଲା ପରେ ଘରକୁ ଯାଇ ଖାଇଥାନ୍ତି। ମା, ତମେ ଘରକୁ ଆସିଲା ବେଳକୁ ଡେରି ହବ, ଏବେ ଆସ ଖାଇନବ। ତାପରେ ଲୁସି ପାରା ଖାଇବା ଖାଏ। ଏମିତି ସେ ମା ପୁଅ ନିଜର ଦିନ କାଟୁଥିଲେ। ମା, ଆମର ଧାନ ତ ସବୁ ପାଚିଗଲାଣି। ଏବେ ଆମର ଆଉ ଖାଦ୍ୟର ଅଭାବ ରହିବ ନାହିଁ। ଆମେ ଏବେ ଦୁଇ ବେଳା ଭଲସେ ଖାଇପାରିବା। ହଁ ରେ ପୁଅ, ଏ ବର୍ଷ ଆମର ଫସଲ ଭଲ ହେଇଛି। ଆମର ଏ ବର୍ଷ କିଛି ଅସୁବିଧା ହେବନି। ସେ କାଲି ଫସଲ କାଟିବାର ଥିଲା, କିନ୍ତୁ ଆଜି ରାତିରେ ଜୋରେ ବର୍ଷା ହେଇ ସବୁ ଫସଲ ନଷ୍ଟ ହେଇଗଲା। ହେ ଭଗବାନ, ଇଏ କଣ ହେଲା? ମୋର ସବୁ ପରିଶ୍ରମ ନଷ୍ଟ ହେଇଗଲା। ଏବେ ମୁଁ କଣ କରିବି? ଏବେ ଆମେ ବର୍ଷ ସାରା କେମିତି ଚଳିବୁ? କାନ୍ଦେନି ମା, କାନ୍ଦିଲେ କିଛି ହେବନି। ଚାଲେ, ଆମେ ଆଉ ଥରେ ପରିଶ୍ରମ କରି ଫସଲ ଲଗେଇବା। ଆରେ ପୁଅ, ଫସଲ କରିବାକୁ ହେଲେ ମଞ୍ଜି ଦରକାର। ମୁଁ ମଞ୍ଜି ଏବେ କୋଉଠୁ ଆଣିବି? ମୋ ପାଖରେ ତ ଆଉ ପଇସା ନାହିଁ ମଞ୍ଜି କିଣିବାକୁ। ମା, ମଞ୍ଜି ପାଇଁ ପଇସା ନଥିଲେ କଣ ହେଲା, ତମେ ପା କିଛି ଦିନ ତଳେ ରାନୀ ମାଉସୀକୁ ଟମାଟୋ ମଞ୍ଜି ଧାର ଦେଇଥିଲ। ତମେ ଯାଅ ଆଉ ତା ପାଖରୁ ମଞ୍ଜି ଫେରସ୍ତ ଆଣ। ଲୁସି ପାରା ରାନୀ କାଉ ପାଖକୁ ଯାଏ ଆଉ ତାକୁ ଟମାଟୋ ମଞ୍ଜି ଫେରସ୍ତ ମାଗେ। ଆରେ ଲୁସି, ତୋ ମନ କେତେ ଛୋଟ। ତୁ ସାମାନ୍ୟ କେତେଟା ଟମାଟୋ ମଞ୍ଜି ଦେଇଥିଲୁ ଯେ ତାକୁ ମାଗିବାକୁ ଆସିଛୁ। ଯା, ପଳା ଏଠୁ। ମୁଁ ତତେ କିଛି ମଞ୍ଜି ଦେଇପାରିବିନି। ଆସିଲା ହେରି ମଞ୍ଜି ମାଗିବାକୁ। ଏହା କହି ରାନୀ ଲୁସିକୁ ସେଠାରୁ ତଡ଼ିଦିଏ। ଲୁସି ମନ ଦୁଃଖ କରି ସେଠାରୁ ଚାଲିଯାଏ ଆଉ ନଦୀ କୂଳେ ଯାଇ ବସେ। ରାନୀ ଭଉଣୀ କେତେ ଖରାପ। ତାଙ୍କ ବିପଦ ସମୟରେ ମୁଁ ତାଙ୍କୁ ଟମାଟୋ ମଞ୍ଜି ଦେଇକି ସାହାଯ୍ୟ କରିଥିଲି, ଆଉ ଆଜି ମୁଁ ବିପଦରେ ପଡ଼ିଛି, ସେ ମତେ ଏତେ କଥା ଶୁଣେଇ ତା ଘରୁ ବାହାର କରିଦେଲା। ଏହା କହି ଲୁସି କାନ୍ଦିବାକୁ ଲାଗେ। ସେତିକି ବେଳେ ସେ ଦେଖେ ଗୋଟିଏ ଟମାଟୋ ନଦୀରେ ଭାସି ଭାସି ତା ପାଖକୁ ଆସୁଛି। ଆରେ ବାଃ, ଇଏ ତ ଗୋଟେ ପାଚିଲା ଟମାଟୋ। ଯାଉଛି ୟାକୁ ନେଇ ଏଥିରୁ ମଞ୍ଜି ବାହାର କରି ଟମାଟୋ ଚାଷ କରିବି। ଏହା କହି ଲୁସି ସେହି ଟମାଟୋ ନେଇ ଘରକୁ ଯାଏ ଆଉ ସେଥିରୁ ମଞ୍ଜି ବାହାର କରି ଜମିରେ ଚାଷ କରେ। କିଛି ଦିନ ପରେ ତାଙ୍କ ଜମିରେ ଭଲ ଟମାଟୋ ଚାଷ ହୁଏ। ମା, ଦେଖ, ଜମିରେ କେତେ ବଢିଆ ଟମାଟୋ ହେଇଛି। ଆଜି ଆମେ କିଛି ଟମାଟୋ ନେଇକି ଯିବା। ଆଜି ମୁଁ ନିଜେ ଟମାଟୋ ଖଟା ବନେଇବି, ହେଲା ମା? ତାପରେ ସେମାନେ ଦୁଇ ଜଣ କିଛି ଟମାଟୋ ନେଇ ଘରକୁ ଯାଆନ୍ତି। ଟିକି ଯେମିତି ଟମାଟୋ କାଟିଛି, ସେ ଦେଖେ ଟମାଟୋ ଭିତରେ ହୀରା ଅଛି। ମା, ଦେଖ, ଏଇଟା କଣ? ମତେ ଲାଗୁଛି ଏଇଟା ହୀରା। କିନ୍ତୁ ମା, ଟମାଟୋ ଭିତରେ ହୀରା କୋଉଠୁ ଆସିଲା? ଆରେ ହଁ ତ, ଏଇଟା ତ ହୀରା। ଚାଲିଲୁ, ସବୁ ଟମାଟୋ କାଟିକି ଦେଖିବା, କାଳେ ତା ଭିତରେ ହୀରା ଥିବ। ସେମାନେ ଯେମିତି ସବୁ ଟମାଟୋ କାଟନ୍ତି, ସେମାନେ ଦେଖନ୍ତି ସବୁ ଟମାଟୋ ଭିତରେ ହୀରା ଅଛି। ଏହା ଦେଖି ସେମାନେ ବହୁତ ଆଶ୍ଚର୍ଯ୍ୟ ହୁଅନ୍ତି। ଏହି କଥା ରାନୀ କାଉ ଜାଣିଯାଏ ଆଉ ତା ମନରେ ବହୁତ ଲୋଭ ହୁଏ। ଆରେ, ଏ ଲୁସି ଟମାଟୋ ଭିତରେ ହୀରା ଅଛି। ଇଏ ତ ତାକୁ ବିକି ଜଲ୍ଦି ଜଲ୍ଦି ବଡ଼ ଲୋକ ହେଇଯିବ।
ନା, ମୁଁ ଆଜି ରାତିରେ ଯାଇ ସବୁ ଟମାଟୋ ଚୋରେଇକି ଆଣିବି ହେରି, ଆଉ ସେଥିରୁ ହୀରା ବାହାର କରି ବହୁତ ଧନୀ ହେବି। ହା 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 ହା। ଏହା କହି ରାନୀ ରାତିରେ ଲୁସି ଜମିକୁ ଯାଏ ଆଉ ସବୁ ଟମାଟୋ ଚୋରେଇକି ଆଣେ। ଆଉ ସେ ଯେମିତି ଗୋଟେ ଟମାଟୋ କାଟିଛି, ତା ଭିତରୁ ନିଆଁ ବାହାରେ ଆଉ ସେହି ନିଆଁରେ ରାନୀ ଜଳି ପଡି ମରିଯାଏ। ଏମିତି ରାନୀକୁ ତା ଲୋଭର ଫଳ ମିଳିଯାଏ। ତାପରେ ଲୁସି ଆଉ ଟିକି ସେଇ ହୀରା ବିକି ବହୁତ ଖୁସିରେ ନିଜ ଜୀବନ କାଟନ୍ତି। ସାଙ୍ଗମାନେ, ଆଜିର ପ୍ରଶ୍ନ ହେଲା, ଟମାଟୋ ଭିତରୁ କଣ ବାହାରେ? ଉତ୍ତର ଆମକୁ ତଳେ କମେଣ୍ଟରେ କୁହନ୍ତୁ। ଧନ୍ୟବାଦ। ଆସ ଆସ ପିଲାମାନେ, ଥଣ୍ଡା ଥଣ୍ଡା ଆଇସ୍କ୍ରିମ ଖାଇବ। ଏହା ଶୁଣି ସବୁ ପିଲା ସେଠାକୁ ଆସନ୍ତି। ମିନୁ ଆଣ୍ଟି, ମିନୁ ଆଣ୍ଟି, ମତେ ପ୍ରଥମେ ଆଇସ୍କ୍ରିମ ଦିଅ। ନାଇଁ ମିନୁ ଆଣ୍ଟି, ମତେ ପ୍ରଥମେ ଦିଅ। ନାଇଁ, ତାକୁ ନୁହଁ, ମତେ ପ୍ରଥମେ ଦିଅ। ରୁହ ପିଲାମାନେ, ମୁଁ ସମସ୍ତଙ୍କୁ ଦେବି, ଜଣ ଜଣ କରିକି ମୁଁ ସମସ୍ତଙ୍କୁ ଦେବି। ମିନୁ ସମସ୍ତଙ୍କୁ ଆଇସ୍କ୍ରିମ ଦିଏ। ସମସ୍ତେ ମଜା କରି ଆଇସ୍କ୍ରିମ ଖାଆନ୍ତି। ଏମିତି ମିନୁ ଦିନ ସାରା ଆଇସ୍କ୍ରିମ ବିକେ, ତାର ବହୁତ ଭଲ ଲାଭ ହୁଏ। ଆଇସ୍କ୍ରିମ ଗାଡ଼ି ତ ଆଣିଲି ହେରି, ଏବେ ମୁଁ ମିନୁ ଚଢ଼େଇ ଭଳି ଜଙ୍ଗଲରେ ଆଇସ୍କ୍ରିମ ବିକିବି ଆଉ ବହୁତ ପଇସା କମେଇବି। କାଳୁ କାଉ ବି ଆଇସ୍କ୍ରିମ ବିକିବା ଆରମ୍ଭ କରିଦେଲା। ସେ ସିଧା ମିନୁ ଚଢ଼େଇ ପାଖରେ ଯାଇ ଆଇସ୍କ୍ରିମ ବିକିଲା। ଆଇସ୍କ୍ରିମ, ଆଇସ୍କ୍ରିମ, ମିଠା ମିଠା ଆଇସ୍କ୍ରିମ, ପିଲାମାନେ ଥଣ୍ଡା ଥଣ୍ଡା ମିଠା ମିଠା ଆଇସ୍କ୍ରିମ ନିଅ। ଆରେ ବା, ଦି ଦିଟା ଆଇସ୍କ୍ରିମ ଦୋକାନ! ଆଜି ମୁଁ ଦିଟା ଦୋକାନରୁ ଆଇସ୍କ୍ରିମ ଖାଇବି। ଗୋଟେ କାଳୁ ମଉସା ଦୋକାନରୁ ଆଉ ଗୋଟେ ମିନୁ ଆଣ୍ଟି ଦୋକାନରୁ ଖାଇବି। ଆଜି ପ୍ରଥମ ଦିନରେ କାଳୁ କାଉର ଭଲ ଲାଭ ହୁଏ। ମିନୁ ଆଉ କାଳୁ କାଉର ଦୁଇ ଜଣଙ୍କର ବହୁତ ଭଲ ଲାଭ ହୁଏ। ଆରେ ବା, ଆଜି ତ ମୋର ବହୁତ ଲାଭ ହେଲା। ମୁଁ ଭାବିଥିଲି ମୋ ଦୋକାନରୁ କେହି ଆଇସ୍କ୍ରିମ ଖାଇବେନି, ଖାଲି ମିନୁ ଚଢ଼େଇ ଦୋକାନରୁ ଖାଇବେ, କିନ୍ତୁ ପକ୍ଷୀମାନେ ମୋ ଦୋକାନରୁ ବି ଆଇସ୍କ୍ରିମ କିଣିଲେ। ତା ପରଦିନ ବି ସେମାନେ ଦୁଇ ଜଣ ଏକା ସାଥିରେ ଆଇସ୍କ୍ରିମ ବିକିଲେ। କିନ୍ତୁ ଆଜି ଦିନରେ କାଳୁ କାଉର ଆଇସ୍କ୍ରିମ ବହୁତ ବିକ୍ରି ହୁଏ। ଇଏ ନିଏ ବିଟୁ, ତୋର ଆଇସ୍କ୍ରିମ। ବିଟୁ ଯେମିତି ଆଇସ୍କ୍ରିମ ଧରିବାକୁ ଯାଇଛି, ତା ଆଇସ୍କ୍ରିମ ତଳେ ପଡ଼ିଯାଏ। ଇଏ କଣ ହେଲା? ମୋ ଆଇସ୍କ୍ରିମ ତଳେ ପଡ଼ିଗଲା। ଏବେ ମୋ ପାଖରେ ଆଉ ପଇସା ନାହିଁ ଆଇସ୍କ୍ରିମ କିଣିବାକୁ। ଏବେ ମୁଁ କଣ ଖାଇବି? ବିଟୁ ମନ ଦୁଃଖ କରି ଯାଉଥିଲା। ସେତିକି ବେଳେ ମିନୁ କୁହେ, ଇଏ ନିଏ ପୁଅ, ତୋର ଆଇସ୍କ୍ରିମ, ଆଉ ଏଇଟା ମୋ ତରଫରୁ। ବିଟୁ ଆଇସ୍କ୍ରିମ ଦେଖି ବହୁତ ଖୁସି ହୁଏ ଆଉ ଆଇସ୍କ୍ରିମ ଖାଏ। ଏ ମିନୁ ଚଢ଼େଇ କେତେ ପାଗଳ, ଇଏ ମାଗଣା ଆଇସ୍କ୍ରିମ ଦଉଛି, ମୁଁ ତ ମାଗଣାରେ କାହାକୁ କିଛି ବି ଦେବିନି। ମିନୁ ଆଣ୍ଟି, ତମ ଆଇସ୍କ୍ରିମ ତ ବହୁତ ସ୍ୱାଦିଷ୍ଟ ଲାଗୁଛି। ତମେ ଆମ ସ୍କୁଲ ବାହାରେ ଆସିକି ଆଇସ୍କ୍ରିମ ବିକୁନ, ତମର ବହୁତ ଲାଭ ହେବ। ଠିକ ଅଛି ପୁଅ, ମୁଁ କାଲି ତମ ସ୍କୁଲ ବାହାରେ ଯାଇ ଆଇସ୍କ୍ରିମ ବିକିବି। ଏହି କଥା କାଳୁ କାଉ ଶୁଣିଦିଏ। ଆରେ, ଇଏ ଯଦି ସ୍କୁଲ ବାହାରେ ଆଇସ୍କ୍ରିମ ବିକିବ, ତାହେଲେ ୟାର ତ ବହୁତ ଲାଭ ହେବ। ନା, ୟାକୁ ମୁଁ କାଲି ବିକିବାକୁ ଦେବିନି। କାଲି ସ୍କୁଲ ବାହାରେ ମୁଁ ହିଁ ଆଇସ୍କ୍ରିମ ବିକିବି। ଏହା କହି କାଳୁ କାଉ ବହୁତ ସାରା ଆଇସ୍କ୍ରିମ ତିଆରି କରି ତା ଫ୍ରିଜରେ ରଖିଦିଏ। ସକାଳ ହୁଏ। ସକାଳୁ କାଳୁ କାଉ ଯାଇ ମିନୁ ଘର ବାହାରେ ଗୋଟେ ବଡ଼ ତାଲା ପକେଇ ଦିଏ। ଏବେ ଦେଖିବା ମିନୁ କେମିତି ଆଇସ୍କ୍ରିମ ବିକିବ। ଏବେ ତ ଖାଲି ଆଇସ୍କ୍ରିମ ମୁଁ ହିଁ ବିକିବି। ଏହା କହି କାଳୁ କାଉ ସେଠାରୁ ଚାଲିଯାଏ। ଆରେ, ଇଏ କଣ? ଫ୍ରିଜ କଣ ଚାଲୁନି? ଏହା କହି ସେ ଜୋରେ ଜୋରେ ଫ୍ରିଜକୁ ବାଡ଼ାଏ, କିନ୍ତୁ ଫ୍ରିଜ ଚାଲେ ନାହିଁ। ଫ୍ରିଜ ନ ଚାଲିଲେ କଣ ହେଲା, ମୁଁ ସ୍କୁଲ ଯାଉ ଯାଉ ସବୁ ଆଇସ୍କ୍ରିମ ବିକିଦେବି। ଏହା କହି କାଳୁ କାଉ ସ୍କୁଲ ଆଡ଼େ ଯିବାକୁ ଲାଗେ। ଆରେ, ଖୋଲ କବାଟ, ଖୋଲ କବାଟ, କବାଟ କିଏ ବନ୍ଦ କଲା?
ଏବେ ମୁଁ ଆଇସ୍କ୍ରିମ କେମିତି ବିକିବି? କବାଟ କିଏ ବନ୍ଦ କଲା? କାଳୁ ଯେତେବେଳେ ସ୍କୁଲ ପାଖକୁ ଗଲା, ସେଠି ଦେଖିଲା କେହି ବି ପିଲା ନାହାନ୍ତି। ପିଲାମାନଙ୍କ ଛୁଟି ସମୟ ତ ହେଇଗଲାଣି, କିନ୍ତୁ ଗୋଟେ ହେଲେ ପିଲା ବାହାରକୁ ଆସୁନାହାନ୍ତି କାହିଁକି? ସେତିକି ବେଳେ କାଳୁ ଦେଖେ ଆଜି ତ ସ୍କୁଲ ବନ୍ଦ ଅଛି। ଆରେ, ଆଜି ତ ସ୍କୁଲ ବନ୍ଦ ଅଛି, ମୁଁ ଏବେ ଏତେ ସାରା ଆଇସ୍କ୍ରିମ କଣ କରିବି? ମୋ ଫ୍ରିଜ ବି ଚାଲୁନି। ଖରା ବି ଜୋରେ ହେଉଥିଲା। ଦେଖୁ ଦେଖୁ କାଳୁ କାଉର ସବୁ ଆଇସ୍କ୍ରିମ ତଳେ ପଡ଼ି ପାଣି ହେଇଗଲା। ତାକୁ ଏମିତି ତା ଲୋଭର ଫଳ ମିଳିଗଲା। ମିନୁ ଚଢ଼େଇ ଘର ସଫା କରୁଥିବା ବେଳେ ତା ହାତ ବାଜି ଲଣ୍ଠନ ତଳେ ପଡ଼ି ଭାଙ୍ଗିଯାଏ। ମା, ଏବେ ମୁଁ ରାତିରେ କେମିତି ପଢ଼ିବି? ଆମ ଲଣ୍ଠନ ତଳେ ପଡ଼ି ଭାଙ୍ଗିଗଲା। ହେ ଭଗବାନ, ଇଏ କଣ ହେଲା? ମୋ ପାଖରେ ତ ଏବେ ନୂଆ ଲଣ୍ଠନ କିଣିବାକୁ ପଇସା ନାହିଁ। ତା ପରଦିନ ପରୀକ୍ଷା ଥିଲା। ସେଥିପାଇଁ ମିନୁ ଚଢ଼େଇ ରାନୀ ଘରକୁ ଲଣ୍ଠନ ମାଗିବାକୁ ଯାଏ। ରାନୀ ଭଉଣୀ, ତମ ଘରେ ତ ବିଜୁଳି ଲାଇଟ୍ ଅଛି, ମୋ ଲଣ୍ଠନଟା ତଳେ ପଡ଼ି ଭାଙ୍ଗି ଯାଇଛି, ତମେ ମତେ ଏ ଲଣ୍ଠନଟା ଦଉନ। ନା ନା, ମୋ ଜଗୁର ବି ପରୀକ୍ଷା ଚାଲିଛି। ମା, ତୁ କହ, ଯଦି ମାନୁ ମତେ ପରୀକ୍ଷାରେ ବତେଇବ ତାହେଲେ ତୁ ଲଣ୍ଠନ ଦବୁ। ଆରେ ହଁ, ମାନୁ ତ ଭାଇ ଭଳିଆ, ସେ ତତେ ପରୀକ୍ଷାରେ ନିଶ୍ଚୟ ବତେଇବ। ମିନୁ, ତୁ ଏ ଲଣ୍ଠନ ନେଇଯା, ଆଉ ମାନୁକୁ କହିବୁ ଜଗୁକୁ ଟିକେ ପରୀକ୍ଷାରେ ବତେଇବ, ହେଲା? ତାପରେ ମିନୁ ସେ ଲଣ୍ଠନ ନେଇକି ଯାଏ ଆଉ ପାରା ମଉସାଙ୍କ ଦୋକାନକୁ ଯାଏ। ପାରା ମଉସା, ଏ ଲଣ୍ଠନରେ 10 ଟଙ୍କାର କିରୋସିନ ପକେଇଦେବ। ମିନୁ, ତୋ ପୁଅର କଣ ପରୀକ୍ଷା ଚାଲିଛି? ହଁ ପାରା ମଉସା, ସେ ରାତିରେ ଲଣ୍ଠନ ଲଗେଇକି ପାଠ ପଢୁଛି। କିରୋସିନ ପକେଇ ମିନୁ ଘରକୁ ଚାଲିଯାଏ। ମାନୁ ବହୁତ ଖୁସି ଥିଲା। ସେ ରାତିରେ ଲଣ୍ଠନ ଲଗେଇ ପାଠ ପଢେ। ସକାଳ ହୁଏ, ମାନୁ ସ୍କୁଲକୁ ଯାଏ। ମାନୁ, ମାନୁ, ମତେ ଟିକେ ବତା, କାଉମାନେ ଅଣ୍ଡା ଦିଅନ୍ତି ନା ପିଲା ଜନ୍ମ କରନ୍ତି? କିନ୍ତୁ ମାନୁ ବସିକି ଲେଖୁଥାଏ, ତାକୁ କିଛି ବି କୁହେ ନାହିଁ। ମାନୁ, ବସା କୋଉଠି ବନାଯାଏ, ପାଣିରେ ନା ଗଛ ଉପରେ? କହ ମତେ, ପ୍ଲିଜ ପ୍ଲିଜ କହ ମତେ। କିନ୍ତୁ ମାନୁ ତାକୁ କିଛି ବି କୁହେ ନାହିଁ। ସେ ବସିକି ଖାଲି ତା ପେପର ଲେଖୁଥାଏ। ରହରେ ପୁଅ, ତତେ ମୁଁ ଜମାରୁ ଛାଡ଼ିବିନି। ଘରକୁ ଯାଇ ଜଗୁ ତା ମାକୁ କୁହେ, ମା ମା, ମତେ ଆଜି ମାନୁ କିଛି ବି ବତେଇଲାନି, ତୁ ଯା ତା ଘରୁ ଲଣ୍ଠନ ଆଣିକି ଆସିବୁ। କଣ, ତତେ ସେ କିଛି ବି ବତେଇଲାନି? ରହ, ମୁଁ ଏବେ ଯାଇକି ଲଣ୍ଠନ ଆଣିକି ଆସୁଛି। ମା, ମତେ ସେ ଜଗୁ ପରୀକ୍ଷାରେ ବହୁତ ହଇରାଣ କରୁଥିଲା, ବାରମ୍ବାର ମତେ ଖାଲି ପଚାରୁଥିଲା। ଆରେ, ତୁ ତାକୁ ଟିକେ ବତେଇ ଦେଇଥିଲେ ଭଲ ହେଇଥାନ୍ତା, ନହେଲେ ତା ମା ଆସିକି ଲଣ୍ଠନ ନେଇକି ପଳେଇବ। ମା, ମୁଁ ଯଦି ବତେଇବା ସମୟରେ ଧରା ପଡ଼ି ଯାଇଥାନ୍ତି, ତାହେଲେ ଶୁଆ ସାରେ ଜଗୁ ସହ ମତେ ବି ପରୀକ୍ଷାରୁ ବାହାର କରିଦେଇଥାନ୍ତେ। ସେତିକି ବେଳେ କେହି ଜଣେ କବାଟ ବାଡ଼ାଏ। ମିନୁ ଚଢ଼େଇ ବାହାରକୁ ଯାଏ। ଦେଖିବା ତୋ ପୁଅ କେମିତି ପରୀକ୍ଷା ଦେବ। ଯଦି ସେ ଜଗୁକୁ ଟିକେ ବତେଇ ଦେଇଥାନ୍ତା, ତାହେଲେ ତାର କଣ ଯାଉଥିଲା? ମାନୁ କହୁଥିଲା ଶୁଆ ସାରେ ବହୁତ ରାଗି, ସେ କାହାକୁ ବି କପି କରିବାକୁ ଦେଇନଥାନ୍ତେ। ତୁ ବେଶୀ କଥା କହନି, ତୁ ମୋ ଲଣ୍ଠନ ଦେ। ମିନୁ ଚଢ଼େଇ ରାନୀକୁ ବହୁତ ବୁଝାଏ, କିନ୍ତୁ ସେ ଲଣ୍ଠନ ନେଇ ସେଠାରୁ ଚାଲିଯାଏ। ମାନୁ, ଏବେ କଣ କରିବା? ଆଜି ରାତିରେ ତୁ କେମିତି ପଢିବୁ? ମା, ମୁଁ ଜହ୍ନ ଆଲୁଅରେ ବସିକି ପଢିଦେବି, ତମେ ଚିନ୍ତା କରନି। କିନ୍ତୁ ମିନୁ ଚଢ଼େଇ ପାରା ମଉସା ପାଖକୁ ଯାଏ। ପାରା ମଉସା, ତମ ପାଖରେ କଣ ଲଣ୍ଠନ ଆଉ ନହେଲେ ଦୀପ ଅଛି କି? ନା ଝିଅ, ମୋ ପାଖରେ ଗୋଟେ ପୁରୁଣା ଲଣ୍ଠନ ଥିଲା, ମୁଁ ତାକୁ ବିକି ଦେଇଛି। ମୋ ଘରେ ତ ଚାର୍ଜ ଲାଇଟ୍ ଅଛି, ସେଥିପାଇଁ ମୁଁ ଲଣ୍ଠନ ରଖିନି। ଆଚ୍ଛା, ଠିକ ଅଛି। ତାପରେ ମିନୁ ମିଟୁ ପାଖକୁ ଯାଏ ଆଉ ବୁଲବୁଲ ପାଖକୁ ଯାଏ, କିନ୍ତୁ କାହା ପାଖରେ ବି ଲଣ୍ଠନ ନଥିଲା। ତାପରେ ମିନୁ ମାନୁକୁ ନେଇ ଆରପଟ ଜଙ୍ଗଲ ତା ମା ଘରକୁ ଯାଏ।
ମା, ମା, ମତେ ସାହାଯ୍ୟ କରେ। ଆରେ ଝିଅ, କଣ ହେଲା? ତୁ କଣ ପାଇଁ କାନ୍ଦୁଛୁ? ଆଈ, ମୋର ପରୀକ୍ଷା ଚାଲିଛି। ଆମ ଘରେ ଯୋଉ ଲଣ୍ଠନ ଥିଲା ସେଇଟା ଭାଙ୍ଗି ଯାଇଛି। ମୁଁ ଏବେ ପରୀକ୍ଷା କେମିତି ଦେବି? ଆରେ ପୁଅ, ମୋ ପାଖରେ ଗୋଟେ ଚାର୍ଜ ଲାଇଟ୍ ଅଛି, ତୁ ସେଇଟା ନେଇଯା ଆଉ ବସିକି ମନ ଦେଇ ପଢେ। ଏହା ଶୁଣି ସେ ମା ପୁଅ ବହୁତ ଖୁସି ହୁଅନ୍ତି ଆଉ ସେ ଲାଇଟ୍ ନେଇ ଘରକୁ ଯାଆନ୍ତି। ମାନୁ ରାତି ସାରା ବସିକି ପଢେ, କିନ୍ତୁ ଜଗୁ ଆରାମସେ ଶୋଇପଡେ। ମାନୁ ପରୀକ୍ଷାରେ ସବୁ ଲେଖେ, କିନ୍ତୁ ଜଗୁ କିଛି ବି ଲେଖେ ନାହିଁ। ଏମିତି ମାନୁ ପରୀକ୍ଷାରେ ଫାଷ୍ଟ ହୁଏ, ଜଗୁ ଫେଲ ହୁଏ। ମାନୁ, ଚଢ଼େଇ ଆଉ ମିନୁ ବହୁତ ଖୁସି ହୁଅନ୍ତି, କିନ୍ତୁ ରାନୀ ଆଉ ଜଗୁ ବସିକି ବହୁତ କାନ୍ଦନ୍ତି।